ସରକାରୀ ଆବାସ ଅପେକ୍ଷାରେ ପାଲା ଗାୟକ ମାଧବାନନ୍ଦ ରାଉତ। ରୋଜଗାର କରିପାରୁନଥିବାରୁ ପର ଘରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି ପତ୍ନୀ। ଅନ୍ୟପଟେ ସରକାରଙ୍କ ଗରିବ ଖଟିଖିଆ ଭୂମିହୀନଙ୍କ ପାଇଁ ମାଳ ମାଳ ଯୋଜନା ଥିବାବେଳେ ମାଧବାନନ୍ଦ ଖଣ୍ଡେ ସରକାରୀ ଘର ପାଇଁ ପ୍ରଶାସନ ପାଖରେ ଅନେକ ଥର ଗୁହାରି କଲା ପରେ ବି ଫଳ ଶୂନ। ଫଳରେ ଭାଙ୍ଗି ଯାଇଥିବା ସେଇ ଭଙ୍ଗା ଦଦରା ଚାଳ ଛପର ଘରେ ଜୀବନ ବିତାଉଛନ୍ତି ମାଧବାନନ୍ଦ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟକୁ ନବୀନ ବାବୁଙ୍କ ସରକାରୀ ବାବୁମାନେ ଦେଖିବା ଦରକାର ଯେ ଆଜିକା ଦିନରେ କେଉଁଭଳି ଭାବରେ ଜୀବନଯାପନ କରୁଛନ୍ତି ଲୋକେ, କେଉଁଭଳି ଭାବରେ ସ୍ଥାନୀୟ ପ୍ରଶାସନମାନେ ସରକାରୀ ଯୋଜନାକୁ ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ କରୁଛନ୍ତି ହରିଲୁଟ୍। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟଟି ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କୁହିକା ପଞ୍ଚାୟତର କୁହିକା ଗାଁରେ ଦୀର୍ଘ 35 ବର୍ଷ ହେବ ବସବାସ କରୁଥିବା ମହନ୍ତ ରାଉତଙ୍କ ବଡ଼ ପୁଅ ମାଧବାନନ୍ଦ ରାଉତଙ୍କ ଘରର ଦୃଶ୍ୟ, ଯାହାକି ଆପଣ ଦେଖିପାରୁଥିବେ। ଆମେ ଆଉ ଅଧିକ କ'ଣ କହିବୁ? ମାଧବ ବୃତ୍ତିରେ ଜଣେ ପାଲା ଗାୟକ ହୋଇଥିବା ବେଳେ ପାଲା ପରିବେଷଣ କରି ସେଥିରୁ ଯାହା ଦୁଇ ପଇସା ଆସେ ସେଥିରେ ବେଶ୍ ଖୁସିରେ ଚଳିଯାଉଥିଲେ ପରିବାରର ପାଞ୍ଚ ପ୍ରାଣୀ। କିନ୍ତୁ ହଠାତ୍ ଏ ହସ ଖୁସିର ସଂସାର ଉପରେ ଖେଳିଗଲା ଦୁଃଖର ବାଦଲ। 3-4 ବର୍ଷ ପୂର୍ବରୁ ମାଧବ କୌଣସି ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଆଉ ପାଲା ପରିବେଷଣ କରିନପାରିବାରୁ ମାଧବଙ୍କ ପକ୍ଷେ ପରିବାର ଚଳାଇବା ହୋଇପଡ଼ିଲା କଷ୍ଟକର। ଆଉ ତାପରେ ପିଲାଛୁଆଙ୍କ ପେଟକୁ ଦୁଇ ମୁଠା ଦାନା ଦେବା ପାଇଁ ପିଲାଛୁଆଙ୍କୁ ଧରି ଭୁବନେଶ୍ୱରରେ ରହୁଥିବା ନଣନ୍ଦଙ୍କ ଘରକୁ ପଳାଇଲେ ମାଧବଙ୍କ ପତ୍ନୀ। ସେଠି ପର ଘରେ କାମ କରି ଯାହା ଦୁଇ ପଇସା ଆସୁଛି ସେଥିରେ ପିଲାଛୁଆଙ୍କୁ ଦୁଇ ମୁଠା ଦାନା ଦେବା ସହ ଆଉ କିଛି ସ୍ୱାମୀଙ୍କ ପାଖକୁ ପଠାଇବାରୁ ସେହି ପଇସାରେ ଚଳିଥାନ୍ତି ସ୍ୱାମୀ।
ପ୍ରକାଶ ଦେହୁରୀ।
ଘର?
କୁହିକା।
ମାଧବକୁ ଚିହ୍ନିଛନ୍ତି?
ଆଜ୍ଞା ସାର୍।
ସେ କ'ଣ ଆପଣ?
ସେ ଆଜ୍ଞା ସାର୍ ଆମ ପଡ଼ୋଶୀ ଘର ଲୋକ।
କେବେଠୁ ଜାଣିଛନ୍ତି ତାଙ୍କୁ?
ଆଜ୍ଞା ସାର୍, 20 ବର୍ଷ ପ୍ଲସ୍ ହେଇଯିବ।
ଆଚ୍ଛା, ଆପଣ ଛୁଆବେଳୁ ଜାଣିଛନ୍ତି?
ଛୁଆବେଳୁ।
କ'ଣ କହିବେ ତାଙ୍କୁ, ସେ କ'ଣ କରୁଥିଲେ?
ସିଏ ପାଲା ଗାଉଥିଲେ ଆଗରୁ।
ଏବେ?
ଏବେ ସେ ତାଙ୍କ ଦେହ ସୁସ୍ଥ ହେଇଗଲା।
କେତେ ବର୍ଷ ହେଲାଣି?
ହେଲାଣି ସାର୍, ଆଜ୍ଞା ସାର୍, 4-5 ବର୍ଷ।
ଆଚ୍ଛା, ତାପରେ?
ତାପରେ ସେ ଅସୁସ୍ଥ ହେଇଗଲା ଦେହ ପରେ, ତାପରେ ସେ କୁଆଡ଼େ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ଘର ଦ୍ୱାର ତାଙ୍କର ଭାଙ୍ଗିଗଲାଣି।
ତାଙ୍କ ପରିବାର କେମିତି ପୋଷା?
ତାଙ୍କ ପରିବାର ସାର୍, ଆଜ୍ଞା ସାର୍, ସେ ତାଙ୍କ ଯେଉଁଠୁ ପାଲା ଗାଉଥିଲେ କି ଭଲ ମନ୍ଦ କରୁଥିଲେ, ତାଙ୍କ ପରିବାର ଚଳୁଥିଲା। ତାଙ୍କ ସ୍ତ୍ରୀ ଭୁବନେଶ୍ୱର ରହିକିରି ଯେଉଁ ଯାହା ଘରଟାକୁ ଚଳଉଛନ୍ତି, ଭଲ ମନ୍ଦ କରୁଛନ୍ତି। ଯେତେ କୋସିସ କଲେ ବି ଘରଟାକୁ ସେ ବାଗେଇ ପାରୁନାହାନ୍ତି।
ତେବେ ଏତେ ସବୁ ପରେ ବି ମାଧବଙ୍କ ପିଛା ଛାଡ଼ିଲା ନାହିଁ ଦୁଃଖ। ବୋଝ ଉପରେ ଲଳିତା ବିଡ଼ା ଭଳି ଗୋଟିଏ ପଟେ ରୋଜଗାର ନଥିବା ବେଳେ ସେହି ସମୟରେ ରହୁଥିବା ଘରଟି ଝଡ଼ ତୋଫାନରେ ଭାଙ୍ଗିଗଲା। ଯେତେବେଳେ ଖାଇବା ପାଇଁ ପାଖରେ ପଇସାଟିଏ ନାହିଁ, ସେତେବେଳେ ଘର ମରାମତି ପାଇଁ କେଉଁଠୁ ଆଣିବେ ଏତେ ପଇସା? ଫଳରେ ଘର ଖଣ୍ଡେ ପାଇଁ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଅନେକ ଥର ଗୁହାରି କରିଛନ୍ତି ସତ, କିନ୍ତୁ ଫଳ ଶୂନ। ଫଳରେ ଏବେ ଖଣ୍ଡେ ସରକାରୀ ଘର ପାଇଁ ଗଣମାଧ୍ୟମ ଆଗରେ ସରକାରଙ୍କୁ କରିଛନ୍ତି ଗୁହାରି।
ମୋ ନାଁ ମାଧବେନ୍ଦ୍ର ରାଉତ।
ଘର?
ଘର କୁହିକା।
ଆପଣଙ୍କର କ'ଣ ଏମିତି ଘର କେମିତି ଭାଙ୍ଗିଲା?
ମୁଁ ଆଜ୍ଞା ପାଲା ଗାଇ ପରିବାରକୁ ପ୍ରତିପୋଷଣ କରେ। ଏମିତି ଅସୁବିଧା 3 ବର୍ଷ ହେଲା ଦେହ ଖରାପ ହେଇଗଲା। ଆଉ ଆଜ୍ଞା ପରିବାର ପୋଷି ପାରିଲିନି, ଘର ଦ୍ୱାର ଛପର କରିପାରିଲିନି, ସବୁ ଭାଙ୍ଗିଗଲା।
ଆଚ୍ଛା, ତମେ କ'ଣ କର?
ପାଲା ଗାୟକ କାମ ଆଜ୍ଞା କରେ।
ଏବେ ଆଉ ଗାଇ ପାରୁନାହାନ୍ତି?
ପାରୁନି ଆଉ।
ଦେହ କେମିତି ଅସୁସ୍ଥ ହେଲା?
ଦେହ ଆଜ୍ଞା ଏମିତି ହଠାତ୍ ହେଲା।
ଆଚ୍ଛା, ସରକାର ତରଫରୁ କିଛି ସାହାଯ୍ୟ?
କିଛି ଯାହାକୁ ଯାହା ଆଜ୍ଞା କହୁଛୁ କେହି ଶୁଣୁନାହାନ୍ତି।
ସରପଞ୍ଚ ଦେଖା କରିଥିଲ?
ହଁ, ସରପଞ୍ଚ ଦେଖା ନ କରିଛୁ, କାଗଜ ଦେଇଛୁ ବି, ଟିକେ ଘର ଦ୍ୱାର ବାବଦରେ ଟିକେ କ'ଣ ଆଜ୍ଞା କରନ୍ତୁ, କେହି ଶୁଣିଲେନି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚଙ୍କ କତିକି ମୋ ଦେହ ତ ଅସୁସ୍ଥ, ଭାଇକି ପଠେଇଥିଲି, ଘର ଦ୍ୱାର ଭାଙ୍ଗିଲା, ଟିକେ ବୁଝାମଣା କର। ସେ ଗଲା, ସେ କହିଲେ ପାଲଟେ ଦେବି। ପାଲଟା ଆଜ୍ଞା ଆଉ ଦେଲେନି, ଆମ କଥା ଶୁଣିଲେନି। ଆମ କଥା ଯାହା କହିଲେ କେତେବେଳେ କେହି ଶୁଣୁନାହାନ୍ତି।
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଆମେ 35 ବର୍ଷ ରହିଲୁଣି, ତା ଏଠି ରହିଲୁଣି।
35 ବର୍ଷ ହେଲା ମାନେ 7 ଜଣ ସରପଞ୍ଚ ଗଲେଣି।
ଆଜ୍ଞା।
କିନ୍ତୁ
କେହି ଶୁଣିଲେନି, କେହି ସାର୍ ଶୁଣିଲେନି।
7 ଜଣ ସରପଞ୍ଚ କେହି ଶୁଣୁନାହାନ୍ତି?
କେହି ଶୁଣିଲେନି।
ମୋ ନାଁ ପାର୍ବତୀ ରାଉତ ପରା।
ହଁ, ଘର?
ଘର କୁଇକା।
ଆପଣ ବଡ଼ ପୁଅ ପାଖରେ ରହୁଥିଲେ?
ଆଉ ବଡ଼ ପୁଅ କତିରେ ରହିଛି, ତାର ପିଲା ଛୁଆ ଥିଲା, ରହିଥିଲି। ସେ ତ ଘର ଦ୍ୱାର ଭାଙ୍ଗିଗଲା। ସେ ଏଇନା ସାନ ପୁଅ, ମଝିଆ ପୁଅ କତିରେ ଆସି ରହିଛି। ଆଉ ତା ପିଲା ଛୁଆ ଭୁବନେଶ୍ୱରରେ କାମ କରୁଛି। ତା ସ୍ତ୍ରୀ କାମ କଲେ ଗଣ୍ଡେ ଖାଉଛି।
ବୟସ ଏଇନା କେତେ ହେବ ଆପଣଙ୍କୁ?
କାହାକୁ?
ଆପଣଙ୍କୁ?
ମୋର 60 ପାର ହେଇଗଲା।
ଏବେ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ମୋ ପୁଅକୁ ଗୋଟେ ଘର ଦିଅନ୍ତୁ।
ତେବେ ସର୍ବଶେଷରେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ସରକାରୀ ଯୋଜନା ସବୁ ଯାଉଛି କୁଆଡ଼େ? ଯଦି ମାଧବଙ୍କ ଭଳି ପରିବାରକୁ ସରକାରୀ ଆବାସ ମିଳିପାରୁନାହିଁ, ତେବେ ମିଳୁଛି କାହାକୁ?
କିଏ କରୁଛି ସରକାରୀ ଯୋଜନାକୁ ବାଟମାରଣା? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଅନେକ ଥର ଗୁହାରି କଲା ପରେ ବି କ'ଣ ପାଇଁ ଶୁଣୁନାହିଁ ପ୍ରଶାସନ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି କେବେ ମାଧବଙ୍କ ଦୁଃଖ ଶୁଣୁଛି ପ୍ରଶାସନ।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।